ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବଡ଼ ବିପଦ, ଯାହାକୁ ଦେଖି ଚିନ୍ତାରେ ବୈଜ୍ଞାନିକ। ଯଦି ଏମିତି କିଛି ଘଟେ, ତେବେ କ'ଣ ହେବ? ପୃଥିବୀ ଧ୍ୱଂସ ହୋଇଯିବନି ତ? ସୂଚନା ଅନୁସାରେ ପ୍ରାୟ 60,000 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ଆସୁଛି ଏକ ଉଲ୍କାପିଣ୍ଡ, ଯାହା ସାରା ବିଶ୍ୱର ବୈଜ୍ଞାନିକଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହା ଏପରି ଏକ ଗ୍ରହାଣୁ, ଯାହା ସବୁଠାରୁ ବଡ଼ ସହରକୁ ମଧ୍ୟ ଧ୍ୱଂସ କରିପାରେ। ଏହି ଗ୍ରହାଣୁର ନାମ 2024 YR4, ଯାହାର ଆବିଷ୍କାର ବିଶ୍ୱର ମହାକାଶ ସଂସ୍ଥାମାନଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ନାସାର ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ ଏହି ଗ୍ରହାଣୁ ବର୍ତ୍ତମାନର ସ୍ଥିତି ଉପରେ ଆଧାରିତ ଏକ ବିପଦ ମାନଚିତ୍ର ପ୍ରସ୍ତୁତ କରୁଛି, ଯାହା ଭାରତ ପାଇଁ ଆଦୌ ଭଲ ଖବର ନୁହେଁ। ଯଦି 2024 YR4 ପ୍ରକୃତରେ 2032 ମସିହାରେ ପୃଥିବୀକୁ ଆଘାତ କରେ, ତେବେ ଏହା ଉତ୍ତର ଦକ୍ଷିଣ ଆମେରିକାରୁ ପ୍ରଶାନ୍ତ ମହାସାଗର, ଉପସାହାରା ଆଫ୍ରିକା ଏବଂ ଏସିଆ ଦେଇ ଏକ ପତଳା ବ୍ୟାଣ୍ଡରେ ଯେକୌଣସି ସ୍ଥାନରେ ପଡ଼ିପାରେ। ଚିନ୍ତାଜନକ କଥା ହେଉଛି, ଏହି ଅଞ୍ଚଳରେ ଘନ ଜନବସତି ରହିଛି, ଯେଉଁଥିରେ ଭାରତର ଚେନ୍ନାଇ ଏବଂ ଚୀନର ହାଇନାନ ଦ୍ୱୀପ ଅନ୍ତର୍ଭୁକ୍ତ। ଏହି ଗ୍ରହାଣୁ ଡିସେମ୍ବର 22, 2032ରେ ପୃଥିବୀ ସହିତ ଧକ୍କା ହୋଇପାରେ। ବର୍ତ୍ତମାନ ନାସା ଆକଳନ କରୁଛି ଯେ ଏହାର ଧକ୍କା ହେବାର ସମ୍ଭାବନା 48ରେ 1 ଅଟେ। ଏହି ଗ୍ରହାଣୁର ବ୍ୟାସ 90 ମିଟର, ଯାହା ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ସହିତ ପ୍ରାୟ ସମାନ। ପ୍ରସ୍ତାବିତ କରିଡରରେ ଏକ ବଡ଼ ଅଞ୍ଚଳ ସମୁଦ୍ର, କିନ୍ତୁ ଯଦି ଏହା ଜନବସତି ଅଞ୍ଚଳରେ ପଡ଼େ, ତେବେ ଏହା ଧ୍ୱଂସକାରକ ହୋଇପାରେ। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଏହା ପୃଥିବୀରେ ଆଘାତ କରେ, ତେବେ ଏହା 8 ମେଗାଟନ୍ TNT ବିସ୍ଫୋରଣ କରିପାରିବ।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।